ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ତ ଭଲରେ ଅଛି, ଆପଣ କେମିତି ଅଛନ୍ତି ଜଣାଇବେ। ଆଉ ଚାଲନ୍ତୁ ଆଜି ଦେଖିବା। ଆଜି ତ ସଣ୍ଡେ ନାଇଁ, ଆଜି ଶୁକ୍ରବାର, ସଣ୍ଡେ ନୁହେଁ, ସରି, ଶୁକ୍ରବାର ଅଛି। ଦେଖିବା ଆଜି କ'ଣ କରିବା। ଆଉ ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ଠାକୁର ପୂଜା କରିନେଇଛି। ଠାକୁର ଦେଖନ୍ତୁ, ଆଉ ଠାକୁର ପୂଜା କରିନେଇଛି। ତା ସହିତ ଏବେ ଚାଲନ୍ତୁ ଟିଫିନ୍ କରିନେବା। ଦେଖନ୍ତୁ ମୁଁ କ'ଣ ଟିଫିନ୍ କରିଛି। ଛତୁଆ, ତା ସହିତ ହେଉଛି ମିକ୍ସଚର୍ ଆଉ ବିସ୍କୁଟ୍। ଯେହେତୁ ଛତୁଆ ଚିନି ମିଶିଛି, ମୁଁ ଆଉ ତାକୁ ଚିନି ବି ମିଶେଇନି। ଚାଲନ୍ତୁ ଟିକେ ଟିଫିନ୍ କରିନେବା। ଟିଫିନ୍ କରିନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଭାତ ବସେଇ ଦେଇଛି ଅଲରେଡ଼ି, କଡ଼େଇ ବସିଲାଣି। ଏଠି ଚିଙ୍ଗୁଡ଼ିକୁ ପରିଷ୍କାର କରି ରଖିନେଇଛି ଲୁଣ ଆଉ ହଳଦୀ ଗୋଳେଇକି। ଏବେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ଏଠି ପୋଇ ସାର୍ ନେଇ ଆସିଛନ୍ତି ସବୁ ପ୍ରକାର ପରିବା, ଏପରିକି ସଜନା ଛୁଇଁ, ଝୁଡ଼ଙ୍ଗ, ବିନ୍ସ, ଭେଣ୍ଡି, ଗାଜର, କଞ୍ଚା କଦଳୀ, ବାଇଗଣ, ଏଇଟା ହେଉଛି କାଲି ଆଣିଥିଲୁ, କାଙ୍କଡ଼, ଟମାଟୋ, ପପେୟା, ଜହ୍ନି ସବୁ ନେଇ ଆସିଛନ୍ତି। ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। କାଟି ଦେଇକି ଏଇଥିରେ ଚିଙ୍ଗୁଡ଼ି ଭଜା ହେଇସାରିଛି, ଡାଲିକି ବସେଇଦେଲି। ଭାତ କେତେ ହେଲାଣି ଦେଖିଦେବା। ଭାତ ହେଇନି। ଆଉ ଏଠି ମୁଁ ପରିବା କିଛି କାଟି ନେଇଛି, ଆଉ କିଛି କାଟି ନେବା। ଜହ୍ନି, କଦଳୀ, ପପେୟା, ତାପରେ ପୋଇ, ଟମାଟୋ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଅଦା ଛୋଟ ପିସ୍ଟେ ଆଉ ଲଙ୍କା ଟିକେ ଆଉ ଏତିକି ରସୁଣ ନେଇଛି, ଗୋଟେ ରସୁଣ। ଏସବୁ ପରିବାକୁ ଭଲସେ ଧୋଇକି ରଖିଦେଇଛି। ଏଠି ପୋଇନାଡ଼ିକୁ ଧୋଇକି ରଖିଦେଇଛି। ଏଠି ଶାଗକୁ ଧୋଇକି ରଖିଦେଇଛି। ଏଠି ଚିଙ୍ଗୁଡ଼ି ଭଜା ହେଇଯାଇଛି, ଡାଲି ବି ହେଇଗଲାଣି, ତାକୁ ସିଟି ମାରିକି ରଖିଦେଇଛି। ଭାତ ହେଇଯାଇଛି। ଏବେ ଚାଲନ୍ତୁ ମସଲା କରିଦେବା। ମସଲା କରିଦେଇକି ତାପରେ ତାକୁ ସବୁ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଶାଗକୁ ପୋଇ ଶାଗକୁ କାଟିକି ଛୋଟ ଛୋଟ କରି ଧୋଇକି ରଖିଦେଇଛି। ଏଠି ପୋଇ ନାଡ଼ିକୁ ଭାଜି ଦେଇଛି। ଏଠି ସବୁ ପରିବାକୁ ମାନେ ତାକୁ ପୁରା ଭାଜି ଭୁଜା ଦେଇକି ରଖିଦେଇଛି। ଏଠି ଅଛି ମସଲା, ଛେଚା ମସଲାରେ ମୁଁ କରୁଛି। ଏଠି ଧନିଆ ପତ୍ର, ଏଠି ପିଆଜ, ଏଠି ଟମାଟୋ, ଏଠି ଚିଙ୍ଗୁଡ଼ି ଭଜା ହେଇକି ଅଛି। ଏଠି କଡ଼େଇ ବସିଗଲା, ଏବେ ତେଲ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜକୁ ମୁଁ ପକେଇ ଦେଇଛି। ପକେଇ ଦେଇକି ତାକୁ ଟିକେ ଚଲେଇଦେବା। ପିଆଜ ଟିକେ ପୁରା ବ୍ରାଉନ୍ ବ୍ରାଉନ୍ ହେଇ ଆସିଲେ, ପୁରା ବ୍ରାଉନ୍ କରିବେନି, ପିଆଜର ଟେଷ୍ଟ ଉଡ଼ିଯିବ। କାରଣ ଏଇଟା ହେଉଛି କେଉଁ ବିରିୟାନୀ ଫିରିୟାନୀରେ ପଡ଼ିବା ପାଇଁ ହେଉନି, ମସଲା କରିବା ପାଇଁ। ଟିକେ ପିଆଜ ମଝି ମଝିଆ ବ୍ରାଉନ୍ ହେଇ ଆସିବ, ତାପରେ ଆମେ ତାକୁ ମସଲା ପକାଇଦେବା। ଟମାଟୋ ପକାଇ ଦେଇକି ତାକୁ ଭଲସେ ଚଲେଇଦେବା। ମସଲାକୁ ସବୁବେଳେ ମନେ ରଖିବେ, ଭଲସେ ସିଝିବା ଦରକାର, ମାନେ ପୁରା ସିଝିବା ଦରକାର ନାହିଁ, ଯେତିକି ସିଝିବା। ମସଲା ଯଦି 2 ଚାମଚ ଦେବେ, ତାହେଲେ ଟମାଟୋ ଯଦି ବଡ଼ ଗୋଟେ ଆଉ ମିଡ଼ିୟମ୍ ସାଇଜ୍ ଦୁଇଟା ଦେବେ, ତାହେଲେ 1 କପ୍ ୱାଟର୍ ଦେବେ, ତାହେଲେ ଯାଇକି ମସଲା ଠିକ୍ସେ ସିଝିପାରିବ। ଦେଖନ୍ତୁ, ମୁଁ କିଛି ବି କଲର୍ ଦେଇନି, ଫିର୍ ବି ଖାଲିରେ ଏତିକି କଲର୍ ପଳେଇ ଆସିଛି। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା ଆଉ ଟିକେ ହଳଦୀ, କାହିଁକିନା ହଳଦୀ ପରିବାରେ ପଡ଼ିଛି। ଆଉ ଧନିଆ ଗୁଣ୍ଡ ସବୁବେଳେ ଅଧିକ ପକାଇବେ, ହେଲା। 1 ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ, ତା ସହିତ ଜିରା ଗୁଣ୍ଡ ଟିକେ ପକାଇବା। ଆଉ ହେଲା ଏଠି ଲୁଣ ଟିକେ ପକାଇଦେବା। ଆଗରୁ ଟିକେ ପକାଇଥିଲି, ୟାପରେ ଆଉ ଲୁଣ ପଡ଼ିବନି ଶାଗରେ, ଠିକ୍ ହେଇଯିବ। ଆକୁ ଢାଙ୍କିଦେବା ମିନିମମ୍ 5 ମିନିଟ୍ସ। ଢାଙ୍କି ଦେଇ ସାରିଲା ପରେ ତାକୁ ଖୋଲିକି ଦେଖିବା ଠିକ୍ ଭାବରେ ହେଇଛି କି ନାହିଁ। ଶାଗ ପୁରା ପରିଷ୍କାର ହେଇଗଲା, ଡାଲି ଏଠି ସିଝି ଯାଇଛି, ଏଠି ସବୁ ଜିନିଷ ରହିଯାଇଛି। ଦେଖିଥିବା ଟିକେ ମସଲା କେମିତି ହେଲା। ଦେଖନ୍ତୁ, ମସଲା ହେଇ ହେଇ ଆସିଲାଣି। ଆଉ 5 ମିନିଟ୍ସ ସିଝିବ। ସିଝିଗଲା ପରେ ମସଲାରୁ ତେଲ ଛାଡ଼ିଯିବ। ଛାଡ଼ିଗଲେ ତାକୁ ଆମେ ସବୁ ଶାଗ ପରିବାକୁ ପକାଇଦେବା। ସାଙ୍ଗମାନେ, ମସଲାରୁ ତେଲ ଅଲରେଡ଼ି ଛାଡ଼ି ଦେଇଛି। ଆଉ ଟିକେ କଷିଦେବା ସେଇ ତେଲରେ। କଷି ଦେଇ ସାରିଲା ପରେ ସବୁ ଜିନିଷକୁ ମିକ୍ସ କରିକି ପକାଇଦେବା। ସାଙ୍ଗମାନେ, ମସଲା ପୁରା ହେଇକି ରେଡ଼ି, ପୁରା ଭଲ ଭାବରେ ସେ ତେଲ ଛାଡ଼ିଦେଲାଣି।
ଏଇ ସମୟରେ କ'ଣ କରିବେ ନା, ମସଲାଟା ଟିକେ ଆଣିକି ଶୁଙ୍ଘିଦେବେ। ଯଦି ସ୍ମେଲ୍ ପୁରା ଜାଣିଲେ ପରଫେକ୍ଟ ମସଲା କଞ୍ଚା ନାହିଁ, ତାହେଲେ ଜାଣିବେ ଠିକ୍ ଭାବରେ ହେଇଯାଇଛି। ଏବେ ଚାଲନ୍ତୁ ସବୁ ଆଗେ ଶାଗ ପକାଇଦେବା। ଶାଗକୁ ଆଗେ ପକାଇଦେବା। ହାଏ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଆମେ ଦେବା। 6ଟା ବାଜିଗଲାଣି। ସନ୍ଧ୍ୟା ଦେବା। ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି, ବହୁତ କାମ ଥିଲା, ଥକା ବି ହେଇଯାଇଛି। ପୁରା ଲୁଗା ସେଗୁଡ଼ା ଥିଲା, ତାକୁ ଭାଙ୍ଗିବାକୁ ପଡ଼ିଲା। ଆଉ ମୁଁ ଆପଣଙ୍କୁ କେବେ ଦେଖେଇବି, ମୋ ବାଲକୋନିରେ ମୁଁ କିଛି ଗଛ ଲଗେଇଛି, ସେଗୁଡ଼ାକୁ ବି ସୁଦ୍ଧା ଇଏ କରିବାକୁ ପଡ଼ିଲା, ତ ପାଣି ଫାଣି ଦେବାକୁ ପଡ଼ିଲା। ଯାଉଛି ସନ୍ଧ୍ୟା ଦେବି। ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର।